ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ ଗୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଠୁ ନିରୁଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର କଲ୍ୟାଣ ମଣ୍ଡପ ଥାନା ପାଖର ପ୍ରଶାସନ ତରଫୁ ଗାନ୍ଧୀ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ପହେଲା ଗାନ୍ଧିଜୀଙ୍କର ଫଟୋଚିତ୍ରରେ ଫୁଲମାଲ ପିନ୍ଧେଇ ଦୀପ ଜାଲି କରି ବିଡ଼ିଓ ପ୍ରସନ୍ନ କୁମାର ପାଣ୍ଡେଙ୍କର ମଙ୍ଗଧରା ଅନୁସାରେ ସଭା କାର୍ଯ୍ୟ ମୂଲ ହେଇଛି। ମୁଖିଆ କୁନୁଆ ଭାବେ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀନା ଥଇତ, ନଗରପାଳ ଦିନେଶ ଗହିର, ଏନ୍ଏସି ଉପାଧ୍ୟକ୍ଷା ସୁପ୍ରୀତା ଜେନା, ତହସିଲଦାର ଅକ୍ଷୟ କୁମାର ବାଘ, ଏନ୍ଏସି ଇଓ ଭୁବନ କୁମାର ଶତପଥୀ ଏବଂ ମୁଖିଆ କହକା ଭାବେ ସମ୍ବଲପୁର ୟୁନିଭର୍ସିଟିର ପ୍ରାଧ୍ୟାପକ ସୁକମଣି ମେହେର ଯୋଗ ଦେଇକରି ମହାତ୍ମା ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଉପରେ କହିବାର ସାଙ୍ଗେ ହିଂସା କ୍ଷଣସ୍ଥାୟୀ ଆର୍ ଅହିଂସା ଚିରସ୍ଥାୟୀ ବୋଲି କହିଛନ୍। ସଭା କାର୍ଯ୍ୟକ୍ରମକେ ଚଲେଇଥିଲେ ଆରୁ ସମକୁ ଧନ ଧନ ଜଣାଇଥିଲେ କଦଲୀପାଲି ଓମେନ୍ସ କଲେଜର ଲେକ୍ଚର ଯତୀନ୍ଦ୍ର କୁମାର ସାହୁ। ମନୋରଞ୍ଜନ କାର୍ଯ୍ୟକ୍ରମରେ ଟୁକେଲମାନେ ଗୀତ ଆର ନାଚି ନାଚିଥିବାର ବେଲକେ ଅଜିତ ପାଣିଗ୍ରାହୀଙ୍କର ଗୀତ ସମକିରର ମନକେ ମୋହିତ କରିଛି।
ମୁଁ ଗୋଟେ କଥା ଅନୁଭବ କରୁଥିଲି, ହିଂସାର ଅନୁପସ୍ଥିତି ଅହିଂସା ନୁହେଁ, ନିଜକୁ ସଜାଡ଼ିବା ଏବଂ ସେବାମୂଳକ କାମ କରିବା ହେଉଛି ପ୍ରକୃତ ଅହିଂସା। ନିଶ୍ଚିତ ଭାବରେ ଏମିତି ଅହିଂସାର ପଥ ନେଇ ଆଗକୁ ଆପଣ ଆଗେଇ ଚାଲିଛନ୍ତି, ଆପଣଙ୍କର ପଥ।
ମାତା ଅନେକ ବରପୁତ୍ରକୁ ଆମର ଏହି ଭାରତ ମାଟିରେ ଜନ୍ମ ଦେଇଛନ୍ତି। ସେଥିରେ ଆମର ଗାନ୍ଧିଜୀ କେତେ ଆମର ଭାରତ ସ୍ୱାଧୀନରେ ଅହିଂସା ନୀତିରେ ଭାରତକୁ ସ୍ୱାଧୀନ କରିଥିଲେ, ସେଥିରେ ଆମର ବରପାଲି ମାଟିର ବି ଅନେକ ବୀରପୁରୁଷ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। ଆମର ବରପାଲି ମାଟିର କେତେଜଣ ଯବାନଙ୍କୁ ମୁଁ ଆମର ଆଜି ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସଲାମ ଜଣାଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗାନ୍ଧୀଙ୍କର ସ୍ମୃତିରେ ଅହିଂସା ରଥ ମଧ୍ୟ ସାରା ଓଡ଼ିଶାରେ ପ୍ରଚଳନ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ହୋଇକି ଗାନ୍ଧୀ ଜୟନ୍ତୀକୁ ପାଳନ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆଜି ଏହି କାର୍ଯ୍ୟକ୍ରମକୁ ଆରମ୍ଭ।
ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମ ପ୍ରଶାସନ, ବରପାଲି ପ୍ରଶାସନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଯାଉଛି। ଏଇ ଯେଉଁ ମହାନ ମନ୍ତ୍ରରେ ଦୀକ୍ଷିତ ବୈଷ୍ଣବ ଜନତେ ତେନ କହିଏତେ, ସେଇ ଯେଉଁ ମହାନ ପୁରୁଷ, ସେଇ ମହାନ ପୁରୁଷଙ୍କର ଆବିର୍ଭାବ ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁ ଗାନ୍ଧିଆନ ଆଇଡ଼ିଓଲୋଜି କଥା କୁହାହେଉଛି, ଗାନ୍ଧୀବାଦ କଥା କୁହାହେଉଛି, ସେହି ଗାନ୍ଧୀବାଦ ଯଦି ଆଜି ଆମ ଗହଣରେ, ଭାରତ ସ୍ୱାଧୀନ ହେଇଗଲା 1947 ମସିହା ଅଗଷ୍ଟ 15ରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଗାନ୍ଧୀବାଦ କଥା ନେଇକି ଆମେ ସଦାବେଳେ ବିତର୍କ ଲାଗି ରହିଛି। ସତରେ କ'ଣ ଗାନ୍ଧୀବାଦ ଆଜି ପର୍ଯ୍ୟନ୍ତ ଆମ ଗହଣରେ ଉପସ୍ଥିତ ଅଛି? ଯଦି ଗାନ୍ଧୀବାଦ ନଥିଲେ କ'ଣ ଆମେ ବଞ୍ଚିବାର?
ନିଶ୍ଚିତ ରୂପେ ଜାଣିଥିବେ, 1869 ମସିହା ଆଜି ଦିନରେ ଏଇ ମହାନ ପୁରୁଷ ଜନ୍ମଗ୍ରହଣ କରିଥିଲେ ଏଇ ପୋରବନ୍ଦର ମାଟି, ଭାରତ ଭୂମି। ଜାଣି ନଥିଲେ ସୁଦ୍ଧା ଆମେ ସମସ୍ତେ ଜାଣିଛେ, କାରଣ ଆଜି ସେଇ ଦିନ ଯେଉଁଦିନ ଅହିଂସାର ପାଠ ପଢ଼ାଇବା ପାଇଁ ଗୋଟେ ମହାନ ପୁରୁଷ ଭାରତବର୍ଷରେ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ଜାଣି ଖୁସି ହେବେ ତଥା ଆମମାନଙ୍କ ପାଇଁ ଗୋଟେ ଗୌରବର ବିଷୟ ଯେ ଅକ୍ଟୋବର 2 ତାରିଖକୁ ଅନ୍ତର୍ଜାତୀୟ ଅହିଂସା ଦିବସ ନାଁରେ ଘୋଷଣା କରାଯାଇଛି। ନିଶ୍ଚିତ ରୂପେ ସେଟା ଗୋଟେ ଭାରତ ମାଟି ପାଇଁ ଗର୍ବର କଥା, କାରଣ ଏଇ ଦିନରେ ଅନେକ ଗୁଡ଼ିଏ ମାଂସ ଦୋକାନ ମଧ୍ୟ ବନ୍ଦ ଥାଏ। ଆପଣମାନେ ଜାଣିଥିବେ, କାହାକୁ ହତ୍ୟା ମଧ୍ୟ କରାଯାଏ ନାହିଁ। ସେ ଯାହା ବି ହଉ, ଗାନ୍ଧୀ ଆମମାନଙ୍କୁ ଏଇ ଶିକ୍ଷା ଦେଇଛନ୍ତି। ଅନେକ ଲୋକ କହନ୍ତି ଯେ ଭାରତବର୍ଷରେ ତତ୍କାଳୀନ ମହାତ୍ମା ଗାନ୍ଧୀ କଲେ କ'ଣ? ମୁଁ ଆଜି ଆପଣମାନଙ୍କୁ ଗୋଟେ ଏଇ ଷ୍ଟେଜ୍ ମାଧ୍ୟମରେ କହିବାକୁ ଚାହୁଁଛି, 250 ବର୍ଷ ଶାସନ କାଳରେ ବ୍ରିଟିଶ ସରକାର ଯେଉଁ ଭାରତକୁ ଶୋଷଣ କରି ଚାଲିଥିଲା, ଭାରତର କିଛି ମଧ୍ୟ ତା ନିଜସ୍ୱ ନଥିଲା। ସେହି ସମୟରେ ସ୍ୱାଧୀନ ଚିନ୍ତା କରିବା ଗୋଟେ ବିଚିତ୍ର କଥା ଥିଲା, ଯାହା ଆଜି ମହାନ ପୁରୁଷଙ୍କର ମୁଣ୍ଡରେ ପକାଇଥିଲା। ସେ ସମୟରେ ଭାରତରେ ନା ଅସ୍ତ୍ର ଥିଲା, ଶସ୍ତ୍ର ଥିଲା, କେବଳ ଥିଲା ଅହିଂସାର ଶସ୍ତ୍ର, ଯାହାକୁ ସେ ପାଥେୟ କରି ଆମ ସମସ୍ତଙ୍କ ପାଇଁ ସ୍ୱାଧୀନତା ଆଣିଦେଇଥିଲେ।
ଜୟନ୍ତୀ ଅବସରରେ ଆମେ ପାଳନ କରୁଛୁ। ଆମେ ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ସେ କହିଥିଲେ ଅହିଂସା, ଅହିଂସା ହିଁ ଆମ ମୂଳ ଲକ୍ଷ୍ୟ ହେବା କଥା। ଆମେ ହିଂସା ଭାବରେ ନ ରହିକରି ଆମେ ଅହିଂସାରେ ହିଁ ସମଗ୍ର ଜାତିକୁ, ସମଗ୍ର ସମାଜକୁ ଆମେ
ଜଣେ ଚଷମା ପିନ୍ଧା ଗୋଟେ ବାଲି ରହିଥିବା ବୁଢ଼ା ଆମକୁ ସ୍ୱାଧୀନ ଦେଇଛନ୍ତି, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। 1931 ମସିହାରେ ଗୋଲଟେବୁଲ ବୈଠକ ହେଇଥିଲା, ସେଥିରେ ଲଣ୍ଡନ ଯାଇଥିଲେ ମହାତ୍ମା ଗାନ୍ଧୀ। ଇଂରେଜମାନଙ୍କ ତରଫରୁ ଯେଉଁ ପେନାଲ ଥିଲା, ସେ ପେନାଲରେ ଯେଉଁ ଡିସ୍କସନ୍ କରିବା।
ଚାଲିଥିଲା ଭାରତବର୍ଷରେ ଇଂରେଜ ଶାସନ ବିରୁଦ୍ଧରେ, ଇଂରେଜମାନଙ୍କର ଅତ୍ୟାଚାର ବିରୁଦ୍ଧରେ, ତାର କର୍ଣ୍ଣଧାର ଥିଲେ ମହାତ୍ମା ଗାନ୍ଧୀ। ଆପଣମାନେ ଜାଣନ୍ତି ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅନନ୍ୟ ଭୂମିକା ଥିଲା ଏହି ଭାରତୀୟ ଜାତୀୟ ମୁକ୍ତି ସଂଗ୍ରାମରେ, ଯେତେ ଜଣ ଏହି ସଂଗ୍ରାମରେ ଯୋଗଦାନ କରିଥିଲେ ସେମାନଙ୍କ ଭିତରେ ମୁଖ୍ୟ ଥିଲେ।
ଭାଙ୍ଗିବୁ, ଆମେ କର୍ମର ଉପାସନା କରିବୁ, ଆମେ ଧର୍ମର ଆରାଧନା କରିବୁ, ଆମେ କର୍ମର ଉପାସନା କରିବୁ, ଆମେ ଧର୍ମର ଆରାଧନା କରିବୁ। ଆମ ସବୁଜ ମନର ଏଇ ନୀଳ ଆକାଶ ଯାଏ ଲେଖି ମନ ଛୋଟ କରନା, ଆମ ମୁକ୍ତ ମନର ଏଇ ମନ୍ଦ ମଳୟ ଯାଏ ମାତି ସବୁ ଛୁଇଁ ଯାଏ ନା। ଏଇ ନଦୀ କହେ କୁଳୁ କୁଳୁ ନାଦେ, ଏଇ ନଦୀ କହେ କୁଳୁ କୁଳୁ ନାଦେ, ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। है बाबू लोगों बाजार का जमाना, कैसा जमाना आया, पानी भी बिक रहा है, दुनिया में आदमी का ईमान बिक रहा है। कैसा जमाना आया, पानी भी बिक रहा है, दुनिया में आदमी का ईमान बिक रहा है। हर चीज पे है सीधा बाजार का निशाना, हर चीज पे है सीधा बाजार का निशाना। आया है भाई लोगों बाजार का जमाना।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।